ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଧାୟକ ଥିବା ସମୟରେ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଥାନା ଆଗରେ ଧାରଣା ଦେଉଥିଲେ, ଥାନା ଅଧିକାରୀକୁ ନିଲମ୍ବିତ କରିବା ପାଇଁ ଆହ୍ୱାନ କରୁଥିଲେ। ଆଜି ସେହି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନା ନୂଆ ମୋହନ ଚରଣ ମାଝୀ ଓଡ଼ିଶାରେ କିଏ ଜନ୍ମ ନେଇଛି? ପରିବର୍ତ୍ତନ ପାଇଁ ଲୋକ ଭୋଟ ଦେଇଥିଲେ। ଏଇ ବିଜେପି ବିଧାୟକମାନଙ୍କର ନିଜର ପରିଚୟ କି ଯୋଗ୍ୟତା ନାହିଁ। ପରିବର୍ତ୍ତନ ନାମରେ ବିଜେପି ସରକାର ଆଜି ଶାସନ କରୁଛି। ରାଜ୍ୟବାସୀଙ୍କୁ ଆଜି ଯେଉଁ ବିକାଶ ନାମରେ ଲୁଟୁଛନ୍ତି, ତାର ଜ୍ୱଳନ୍ତ ପ୍ରମାଣ ଆପଣଙ୍କ ଆଗରେ। ମୋହନ ଚରଣ ମାଝୀଙ୍କର ଭିଡ଼ିଓକୁ ଟିକେ ଭଲ ଭାବେ ଦେଖନ୍ତୁ। ଆଜି ଯେଉଁ ମହିଳା ସରପଞ୍ଚ ଜୀବନ ସହିତ ଲଢ଼ୁଛନ୍ତି, ଯଦି ମୁଖ୍ୟମନ୍ତ୍ରୀଙ୍କର ପରିବାରର କୌଣସି ବ୍ୟକ୍ତି ହୋଇଥାନ୍ତେ, ତାହେଲେ ମୁଖ୍ୟମନ୍ତ୍ରୀ ଚୁପ୍ ହୋଇ ରହିଥାନ୍ତେ କି? ଆର ଜବାବ 2029 ମସିହାରେ ଓଡ଼ିଶାବାସୀ ବିଜେପି ସରକାରକୁ ଦେବେ। ବିଜେପି ସରକାରଙ୍କୁ ଲୋକ ଗ୍ରହଣ କରିନାହାନ୍ତି, ପରିବର୍ତ୍ତନ ନାମରେ ଭୋଟ ଦେଇଥିଲେ। ବିଜେପିର ରାଜ୍ୟ ସଭାପତିଙ୍କୁ ନିଜ ନିର୍ବାଚନ ମଣ୍ଡଳୀର ଲୋକମାନେ ଗ୍ରହଣ କରିନଥିଲେ। ବାରିପଟେ ଯାଇ ରାଜ୍ୟସଭାକୁ ଯାଇଛନ୍ତି। ସେ ଲୋକ ପ୍ରତିନିଧି ନୁହନ୍ତି, ବିଜେପିର ପ୍ରତିନିଧି। ଅତ୍ୟାଚାର ପାଇଁ ଆଜି 2 ବର୍ଷର ପୂର୍ତ୍ତି ପାଳନ ଅବସରରେ ଏକ ମହିଳା ସରପଞ୍ଚଙ୍କୁ ଚିକିତ୍ସାଳୟରେ ଜୀବନ ସହିତ ଲଢୁଛି। ନା ମୁଖ୍ୟମନ୍ତ୍ରୀ ନା ବିଜେପିର ନେତା ଆଜି ଚିକିତ୍ସାଳୟକୁ ଯାଇ ମହିଳା ସରପଞ୍ଚକୁ ଦେଖିଛନ୍ତି ନା ପଚାରିଛନ୍ତି? ସରକାରୀ ଟଙ୍କାରେ ରଜ ମଉଜ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି। ନିର୍ଲଜ, ଧିକ୍ ଏଇ ସରକାରକୁ। ସରପଞ୍ଚମାନେ ଏତେ ଦୁର୍ବଳ ନୁହନ୍ତି। ସରପଞ୍ଚମାନେ ରାଜ୍ୟ ଶାସନ ନିର୍ମାଣ କରନ୍ତି। ସରପଞ୍ଚ ସଂଘ ଏତେ ଦୁର୍ବଳ ନୁହେଁ। ଓଡ଼ିଶା ସରପଞ୍ଚ ସଂଘ ଅନ୍ୟାୟ ବିରୋଧରେ ଲଢ଼େଇ କରିବ। ଆର ଜବାବ 2029 ମସିହାରେ ବିଜେପି ସରକାରକୁ ଦେବ।
କଣ ଆପଣ କହୁଛନ୍ତି? ଆପଣ ମୁଁ ଯଦି ନିୟମ ଖରାପ କଲେ ମତେ କଣ କରିବା କୁହନ୍ତୁ, କରନ୍ତୁ, କରନ୍ତୁ। ଆରେଷ୍ଟ କରନ୍ତୁ ମତେ ଏଠି। କହିଦେବୁ, ମୁଁ କଥା ହଉଛି ରାସ୍ତା କଥା। ଆପଣ ଗୋଟେ କଥା ଟେନସନ, ଗୋଟେ ଲୋକଙ୍କ ସମସ୍ୟା ସମାଧାନ ଆପଣ ଥାନାରେ କରିବେ? କୋଉଠି
ସଦର ବିଧାନସଭା କ୍ଷେତ୍ରର ଯେଉଁ ଆମର ରାଇସୁଆଁ ଗ୍ରାମ ପଞ୍ଚାୟତ ଆଉ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଦୁଇଟି ଗୋଟେ ଜାଗାରେ ଅଛି। ତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ମା ଭଉଣୀମାନେ ତାଙ୍କର ପାଣି ସମସ୍ୟାକୁ ନେଇକରି NH 20କୁ, NH 20କୁ ସେ ରାସ୍ତା ଅବରୋଧ କରିଥିଲେ। ଏବଂ ଯେହେତୁ ମା ମାନଙ୍କର ସମସ୍ୟା ଅଛି, ମୁଁ ବିଧାୟକ ଅଛି ଏବଂ ମୋତେ ଡାକିଲେ, ମୁଁ ଆସିଲି ଏବଂ ସେଇ ଅନୁସାରେ ରାସ୍ତା ବି ଧୀରେ ଧୀରେ ତାକୁ ଛଡ଼ାଗଲା। ଏବଂ ଆଇଆଇସି ଡାକିଲେ, ଥାନାରେ ସେମାନଙ୍କୁ ଡାକିକିରି କୁଆଡ଼େ ସିଏ ସମାଧାନ କରିଦେବେ। ଆଇଆଇସି ଜଣେ କ'ଣ ଗଭର୍ଣ୍ଣର କି ଯେ ସିଏ ସମାଧାନ କରିଦେବା, ପାଣି କେମିତି ଆସିବ? ଆଇଆଇସିର କାମ ହେଲା ଆଇନ ଶୃଙ୍ଖଳାକୁ ନିୟନ୍ତ୍ରିତ କରିବା। ତାର କାମ ନୁହଁ ଏଠି ଯେ ସିଏ ପାଣି ଯୋଗାଇ ଦେବା କଥା। ସେଥିପାଇଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଡକା ହେଇଥିଲା, ସିଏ ଏଠି ଏବଂ ଲାଷ୍ଟ ଆଇଆଇସି କହୁଛନ୍ତି, ଆପଣ କୁଆଡ଼େ ଆସିଲେ ଏଠି? ଆପଣ ଜାଣିନାହାନ୍ତି କି ଏଟା ଏମସିସି ଲାଗୁ ହେଇଛି? ମୁଁ କହିଲି, ଆରେ ମୁଁ ବିଧାୟକ ଜଣେ, ଏମସିସି କୋଡ୍ ଲାଗୁ ଯାହା ହଉ, ମୁଁ କ'ଣ ଏଠି ଭୋଟ ମାଗିବା ପାଇଁ ଆସିଛି କି? ଏ କଥା କହିବାରୁ ଆଇଆଇସି ମୋତେ ମିସବିହେଭ କଲେ। କହିଲେ, ଆପଣ ଏଠୁ ବାହାରି ଯାଆନ୍ତୁ, ଆପଣ ଗେଟ୍ ଆଉଟ୍, ଆପଣଙ୍କୁ କିଏ କହିଲା ଏଠି ଆସିବା ପାଇଁ? ଆପଣ ଯଦି ନ ଆସିବେ ତାହେଲେ ମୁଁ ଏଠି ଆକ୍ସନ ନେବି। ଯେତେବେଳେ ସେ ଏକଥା କହିଲେ, ତାହେଲେ ଆପଣ ଯାହା ଆକ୍ସନ ନେବା କଥା ନିଅନ୍ତୁ, ଜଣେ ବିଧାୟକ ସିଏ ଆସିବ, ଲୋକଙ୍କର ସମସ୍ୟା ନେଇକରି ମୁଁ ଆସିବି ନାହିଁ ଏଠି। ଏଣୁକରି ଏଠି ଆଇଆଇସି ଯୋଉ ତ୍ରିନାଥ ସେଠି ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏଠି ବିଜୁ ଜନତା ଦଳର କାମ କରୁଛନ୍ତି। ଆଉ ସେଇଥିପାଇଁ ମୁଁ ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ଥିବା କାରଣରୁ ସେ ମୋତେ ମିସବିହେଭ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ। ମୁଁ ଏସ୍ପି, କଲେକ୍ଟର ଏବଂ ଆମର ବଡ଼ ଭାଇ ଅନନ୍ତ ନାୟକ ସମସ୍ତଙ୍କୁ ମେସେଜ ଦେଇଛି ଯେ ମୁଁ ଧାରଣାରେ ବସିଛି, ଯେପର୍ଯ୍ୟନ୍ତ ଆଇଆଇସି ଏଠୁ ନ ହଟିବେ ଏ ରାଇସୁଆଁ ଥାନାରୁ, ସେ ପର୍ଯ୍ୟନ୍ତ ମୁଁ ଏଠି ଧାରଣାରେ ମୁଁ ହଟିବି ନାହିଁ।
ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ମହାକାଳପଡ଼ା ବ୍ଲକରେ ପହଞ୍ଚି ପଞ୍ଚାୟତରେ ଉନ୍ନୟନ କାମ ବନ୍ଦ ହେବା ନେଇ ବିଡିଓଙ୍କୁ ଦାବିପତ୍ର ଦେବାକୁ ଆସି ସୋସିଆଲ ମିଡିଆରେ ଲାଇଭ୍ କରୁଥିବା ନେଇ ଅଭିଯୋଗ ହୋଇଛି। ଆଉ ପ୍ରତିବାଦରେ ଉପସ୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ଦ୍ୱାରା ବିରୋଧର ଶିକାର ହୋଇଛନ୍ତି ସରପଞ୍ଚ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସରପଞ୍ଚ ଓ ତାଙ୍କ ସାଙ୍ଗଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସରପଞ୍ଚ ଅସୁସ୍ଥ, ଯାହା ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରାଯାଇଛି ଚାମେଲିଙ୍କୁ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଚାମେଲିଙ୍କୁ ନେଇ ଚର୍ଚ୍ଚା, ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଚାମେଲି ଯାହା।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ, ଏଠି କେବଳ ମହାକାଳପଡା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି, ତାଙ୍କରି କର୍ମୀମାନେ।